ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ ଆଉ ଘରେ ଠାକୁର ପୂଜା ହେଉଛି ଘରେ।
ସେ ଛୋଟଟା ରାଗିଟା ଦେଲି କାଇଁ ମା ତୋତେ ପାନି ମାଜେ ବୋଲି କରିଦେଲି ଯେ ରାଗିଟା।
ସେଟା
ସ୍ପୁନ ଥିବ ଯେ।
ସେଠି ଅଛି, ସେଟା ପ୍ଲେଟ୍ ସହିତ ଟେକି ଆଣ ବାହାରେ। ଏଠି ଘରେ ଠାକୁର ପୂଜା କରି ସାରିକି ବାହାରି ଯିବା ଆମେ, ମାନେ ଶିବ ମନ୍ଦିର ଯିବା। ଆଉ ତ ଏଠି ଘରେ ପୂଜା ହେଉଛି, ପୂଜା ହେଇସାରିଲା ପରେ ଯିବା।
ఐదు. ఇందాక ఏమంటుండేవరా? ఏదో చేయాలి అవదనా అనేసి అడుగుతుండేవి ఏంటి?
ସେଇଟା ପାଡ଼ରେ ଦୀପ ଲଗେଇବୁ କି?
ସେଇଟା କାଲିକୁ ସକାଳୁ ଛାଡ଼, ଆଜି ଆଉ ଛାଡ଼ବାର
ନାଇଁ।
ସେଠି ଛାଡ଼ିଦେଲୁ ନା ଡଙ୍ଗା ମାଚିସ୍।
ଏ କଣ?
ସେଠି ଛାଡ଼ିକରି ଆଇଲ ବୋଧେ।
ରଖିନ କି ଭାଉଜ ତଳେ?
ଏଇଠୁ ଆକା ନେଇଗଲି ମା। ହଁ, ଅଛି।
ଅଛି।
ଅଛି, ଅଛି। ఆ ఫ్యాన్ ఆపరా.
ସେଟା ଆଣ ତାଠି।
పని ପଡୁଛି।
ତୁଳସୀ ବନ।
ఆపకూడదు, నేను ఆపమనే కదా. దా, దా.
ଆଉ।
ఆపు. ఆపు తీసుకోండి.
ଏଠି ସେ ବାବୁ ଘଣ୍ଟି ବଜାଉଥିଲା ବୋଲି ମୁଁ ରହ ବୋଲି କହିଲେ ଏକା ରହିବୁ, ନହେଲେ ଘଣ୍ଟି ବଜାଉଥା ବୋଲି କହିଲାରୁ ସମସ୍ତେ ହସିଦେଲେ। ସେ ସମସ୍ତେ ଆରତି ନଉଛୁ ପୂଜା ସରିଲାରୁ।
వాళ్ళు మళ్ళీ పడుకొని పోయారా?
On the spot దెబ్బ కొడుకు కాంచన హెయిర్ స్టైల్ చూడు, హెయిర్ స్టైల్ చూడు, స్టైల్ స్టైల్.
କାଞ୍ଚନ ସବୁ ପୂଜା ସାମାନ ସବୁ ବିକା ହେଇଛି।
నువ్వు పూజ చేసే పొజ్జి కాంచన పూజ.
ଖାଇବେ ନାହିଁ ଭାଉଜ? ଖାଇବେ ନାହିଁ।
କଣ ଖାଇବେ?
ଖାଇବେ ନାହିଁ, ଚୁପ।
ନଡ଼ି ଏବେ କିଛି ନାହିଁ ମା, ଯଦି ଥିବାର ଅଛି ବୋଲେ ରୁହ ମା, ନାଇଁ ବୋଲି ବୋଲେ ରହିପାରିବୁନି ବୋଲେ ଖ, କିଛି ଅସୁବିଧା ନାହିଁ।
ପାଣ୍ଡୁ ଭଳିଆ ହେଇଗଲେ।
ନନା ବି ରହିପାରିବୁନି।
ମୁଁ ବି ରହିପାରିବି ନାହିଁ। କୋଉଠୁ
ଟିଫିନ ନିକାଲେ ମଗା।
ହଁ, ନାଇଁ ଏମିତି।
సిగ్గు సిగ్గు.
ମୁଁ ଆର କରିବି ନାଇଁ, ମତେ ଦିଅ ମତେ।
ఆశీర్వాదాలు.
ମୁଁ ଆରେ ଆଇବି ନାହିଁ।
దా, నువ్వు కూడా.
ନନା ଯିବା, ନନା ପାଖରେ।
ଏଠି ଅଭିଷେକ କଲା ପାଣି କ୍ଷୀର ସବୁ ଏଠି ପକା ହୋଇଛି। ଏଠି ବି ତୁଳସୀ ଅଛନ୍ତି ନା, ସବୁ ପକା ହେଇଛି। ଆଉ ସମସ୍ତ ମୁଣ୍ଡରେ ଆଶୀର୍ବାଦ ଫୁଲ ଫାଲ ସବୁ ପଡ଼ିଛି। ମତେ ଟିକେ ଦେନି, ମୁଁ ଟିକେ ସ୍କୁଟି ଚଲେଇବି। ସେଲ୍ଫି ମତେ ଟିକେ ଦେ, ମୁଁ ଟିକେ ସ୍କୁଟି। ନାଇଁ, ଲୋକ ଷ୍ଟପ୍ କରା ହେଇକରି ଗାଡ଼ି ଚଲାବା ହେଇଯାଇଛି। ପରା ଧରି କରି କୁଚ।
ଏଇଟା ଆହୁରି କରେନି।
ଏତିକି ସାଦା କରିଦେବି, ଆଉ ପରେ ଆଗାଡ଼ନ କରିଦେବି ଦେଖାମ। ଏଇଟା ସେ ଅଁଳାକୁ ବତି ବନେଇବି, ବତି। ସେ ଅଁଳା ଉପରେ ଇଏ ସେ ଇଏ କର୍ପୂର କଟା ଲଗେଇବା ପରା ନାଇଁ, ସଳିତା ପକେଇବେ। ଆଉ ଦେବି।
ଶାଢ଼ୀ ଭଲ ଭଲ ଶାଢ଼ୀ।
ଏଠି ଅଁଳା ଦୀପ ତିଆରି ହେଉଛି। ଅଁଳା ଦୀପ, ଅଁଳା ଦୀପ। କିଛି ହେବ ନାହିଁ, କଣ ହେଲା?
କଣ ହବ?
ତେଲ ମାଖିଲେ ସିନା କଣ ସିନା ଔଷଧ ହେବ କହିଲା ନାଇଁ। ପୂଜା ସାମଗ୍ରୀ।
ଦେଖିବି କି ମା, କେତେ ମୁଇଁ ଲଗେଇଦେଲି କା, ଜଲ୍ଦି ଜଲ୍ଦି କର।
ସାଇ ଲାଜ ହେଇଗଲା। ସାଙ୍ଗମାନେ, ଏଥିରେ ଆମେ ସବୁ ଦୀପ ଯାକ ସବୁ ରେଡ଼ି କରିକି ଶିବ ମନ୍ଦିର ବାହାରି ଆସିଛୁ। ତ 10ଟାରୁ ଆସିକି ଲାଇନ୍ରେ ଠିଆ ହେଇଛୁ, 11ଟା 12ଟା ହେଇଗଲାଣି। ଆଉ ପୁରା ଆମ ସାଇଡ଼୍ରେ ଲାଇନ୍ ବି ହେବେ ନାହିଁ। ଆନ୍ଧ୍ରାରେ କେଉଁ ଜାଗାରେ ବି ଦେଖିବ, ପୂଜାରେ ଯାଅ, କେଉଁ କାମରେ ଗଲେ ବି ଲାଇନ୍ ହେଇକି ଏକା ଯିବେ। ତ ଲାଇନ୍ରେ ଠିଆ ହେଇଛୁ, 12ଟା ହେଇଗଲାଣି, ଏପର୍ଯ୍ୟନ୍ତ ପୂଜା କାମ ହେଇନାହିଁ, ମାନେ ଯେଉଁ ପୂଜା ପାଖକୁ ଯାଇନୁ ତା। ତ ଲାଇନ୍ ହେଇ ହେଇକି ଯାଉଛୁ। ପୁରା ଅଙ୍କା ବଙ୍କା ଲାଇନ୍ ତିଆରି କରିଛନ୍ତି। ତ ଲାଇନ୍ ହେଇକି ଦେଖୁଥିବେ।
ତେଲ ଲାଗିଯାଉଛି।
తప్పనిసరిగా పాటించాలి.
రద్దీ అధికంగా ఉన్నప్పుడు దర్శనం కొరకు సహనంతో వేచి ఉండవలెను.
వృద్ధులు, చిన్నపిల్లలు, మహిళలు ముందుగా వెళ్ళేలా సహకరించాలి.
ఉన్న భక్తులందరూ భగవద్బంధువులుగా భావించి వారికి పూర్తిగా సహకరించండి. మీరు మీ తోటి భక్తులకు అందించే సహకారం భగవంతుణ్ణి తృప్తిపరుస్తుంది.
తొక్కిసలాట
లేదా అనుమానం గమనించిన వెంటనే సిబ్బందికి తెలియజేయాలి. తోసుకోవడం చేయరాదు.
మీ ముందున్న భద్రత సిబ్బంది సూచనలు తప్పనిసరిగా పాటించాలి.
రద్దీ అధికంగా ఉన్నప్పుడు దర్శనం కొరకు సహనంతో వేచి ఉండవలెను.
వృద్ధులు, చిన్నపిల్లలు, మహిళలు ముందుగా వెళ్ళేలా సహకరించాలి. తొక్కిసలాట, పెట్టె లేదా అస్తవ్యస్త పరిస్థితి కనిపించిన వెంటనే ఆ ప్రాంతం నుండి దూరంగా వెళ్ళాలి.
ప్రమాదాలకు దారితీయవచ్చు.
నిర్దేశింపబడిన మార్గాల ద్వారా ప్రవేశించడానికి ప్రయత్నించకూడదు.
పరుగులు తీయడం లేదా తోసుకోవడం చేయరాదు.
మీ ముందు
ముందుకు వెళ్ళే ప్రయత్నం
ముందుగా వెళ్ళేలా సహకరించాలి.
మీ ముందు వెనుక ఉన్న భక్తులందరూ భగవద్బంధువులుగా భావించి వారికి పూర్తిగా సహకరించండి. మీరు మీ తోటి భక్తులకు అందించే సహకారం భగవంతుణ్ణి తృప్తిపరుస్తుంది.
ତ ସାଙ୍ଗମାନେ, ଆମେ ରୁମ୍ରେ ଯେଉଁ ଅଁଳା ଦୀପ ତିଆରି କରୁଥିଲୁ, ସେ ଅଁଳା ଦୀପ ଏବେ ପୂଜାରେ ଲାଗୁଛି। ତ ବାହାରେ ଆମେ ଯେଉଁ ମନ୍ଦିର ଭିତରେ ଆସି ସାରିଛୁ, ଆଉ ବାହାରେ ଏଇଟା ପୂଜା ଚାଲିଛି। ତ ଏଠି ଦୀପଦାନ କରାହେବ। ତ ଭାଉଜମାନେ, ଭାଉଜ ମାନେ ଭାଇ ଭାଉଜ, ନନା ଭାଉଜ ପୂଜାରେ ଲାଗିଛନ୍ତି, ଏଠି ଦୀପଦାନ କରୁଛନ୍ତି। ତ ଦୀପଦାନ କରିସାରିଲେ ତାଙ୍କର ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ପୂଜା କରିଥିଲେ, ସେ ପୂଜାର ଫଳ ମିଳିବ ଆଉ।
ନନା କ୍ଷୀର ଡାଲୁଛନ୍ତି, ପୂଜା କରୁଛନ୍ତି ଶିବଲିଙ୍ଗରେ। ତ ଦୀପଦାନ କରିସାରିଲା ପରେ ଆସିକି ପୂଜାରେ ଲାଗିଛୁ। ନନା ଭାଉଜ ଏଠି ପୂଜା କରୁଛନ୍ତି, ଦେଖୁଥିବେ। ଏଠି ବାହାରେ ଆମେ ଏଟା ଦୀପ ଲଗେଇକି ପୂଜା କରିବାର, ଏମିତି ପୂଜା କରାହେଉଛି। ତାପରେ ଏଟା ଆମେ ଲାଇନରେ ପଳେଇ ଆସିଲୁ। ତ ସବୁ ଜାଗାରେ ତ ଦେଖୁଥିବେ, ଲାଇନ୍ ହେଇକି ଏକା ଯିବାର। ଏଠି ପୂଜା ପାଇଁ ବି ଆମେ ଲାଇନ୍ ହେଇଛୁ। ତ ଲାଇନ୍ ହେଇ ହେଇକି ଚାଲିଛି। ଆଉ ତ ଏଠି ଆମ ଆଉ ଜଣେ ଭାଉଜ ପୂଜା କରୁଛନ୍ତି। ତାପରେ ମୋର ପାଳି ଆସିବ। ଭାଉଜ ପୂଜା କରିସାରିଲା ପରେ ମୋର ପାଳି ପଡ଼ିଲା। ତ ମୁଁ ଏଠି ପୂଜା କରୁଛି, କ୍ଷୀର ଅଭିଷେକ କରୁଛି। ଏଠିରେ ମାନେ ଏତେ ପୂଜା କରୁଛନ୍ତି ଯେ ଜାଗା ବି ହେଉନାହିଁ। ତ ଯେମିତି ପୂଜା କରୁଛନ୍ତି, ପୂଜା କରିସାରିଲା ପରେ ହିଁ ସେଟା ସଫା କରିଦେଉଛନ୍ତି। ତ ଟାଇମ୍ ବି ଲାଗୁନାହିଁ ସେମିତି, ନହେଲେ ଜାଗା ବି ହେବ ନାହିଁ ନା। ତ ସେଥିପାଇଁ ପୂଜା କରିସାରିଲା ପରେ ସେଟା ସବୁ କାଢ଼ି ଦେଇକି ୱାସିଂ କରିଦେଉଛନ୍ତି। ଅନ୍ଧାର ଅନ୍ଧାର ଦେଖାଯାଏ।
లైన్లో ఉండి ఉండి వెళ్ళిపోయారు మా ఆయన. ఆహా, ఈ లైన్లో ఉండి.
ମାନେ କେତେ କଷ୍ଟରେ ପୂଜା କରିକି ଆମେ ବାହାରକୁ ପଳେଇ ଆସିଲୁ। ତ ଦେଖିଥିବେ, ଆମେ ଏ ମନ୍ଦିରକୁ ଯାଇଥିଲୁ ପୂଜା ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।